ସାରା ଦେଶରେ ଯେତେବେଳେ ମହାମାରୀ କରୋନା କରାଳ ରୂପ ମାଡ଼ି ମାଡ଼ି ଚାଲିଛି, ଠିକ୍ ସେହି ସମୟରେ ମହାମାରୀ କରୋନାର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନର ଘୋଷଣା କରିଛନ୍ତି। ଏହି ମହାମାରୀକୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ରହୁଥିବା ବେଳେ ଲୁଟେରାମାନେ ତାଙ୍କ ଚିରାଚରିତ ଢଙ୍ଗରେ ଲୁଟତରାଜ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ମାତ୍ର ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ବ୍ୟାଙ୍କ ଓ ଗୋଟିଏ ଏଟିଏମ୍ ଲୁଟିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କିନ୍ତୁ ଏହାକୁ ଗୁରୁତର ସହକାରେ ପାଟକୁରା ପୋଲିସ ନେଇ ଅନୁସନ୍ଧାନ ଜାରି ରଖିଛି। ଗତ କିଛିଦିନ ତଳେ ପାଟକୁରା ଥାନା ନୂଆପଡ଼ାଠାରେ କାନାରା ବ୍ୟାଙ୍କରୁ ଡକାୟତି କରିବା ପାଇଁ ଚେଷ୍ଟା କରି ବିଫଳ ଡକାୟତମାନେ ଫେରାର ହୋଇଯାଇଥିଲେ ଓ ଏହାର 5 ଦିନ ପରେ ଦଳମନ୍ତା ଗଡ଼ାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇ ଫେରାର ହେବାର 2 ଦିନ ପରେ ଜମପଡ଼ାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଘରର ସ୍କାଇଲାଇଟ୍ ତାଡ଼ି ଭିତରେ ପଶି ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ସିସିଟିଭିର ହାର୍ଡ ଡିସ୍କ ନେଇଯିବା ସହ ସମସ୍ତ ନେଟୱାର୍କ କେବୁଲ ଗୁଡ଼ିକ କାଟି ଦେଇଥିଲେ ଓ କିଛି କ୍ଲିୟରାନ୍ସ ଚେକ୍ ସହ କିଛି କାଗଜପତ୍ର ଯୋଡ଼ି ନଷ୍ଟ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଲୁଟେରାମାନେ ବ୍ୟବହୃତ ଶାବଳ ଓ ଗୋଟିଏ ହଳ ଚପଲ ବ୍ୟାଙ୍କ ଭିତରେ ଛାଡ଼ି ଦେଇ ଯାଇଛନ୍ତି। ତାପର ଦିନ ସକାଳ ସମୟରେ ଶାଖା ପରିଚାଳକ ବିଚିତ୍ରାନନ୍ଦ ବେହେରା ଓ ଅନ୍ୟ ଜଣେ କର୍ମଚାରୀ ମନୋଜ କୁମାର ଲେଙ୍କା ଖୋଲି ଦେଖନ୍ତି ତ ଇଟା ଗୁଣ୍ଡ ଓ ଚପଲ ପଡ଼ିଥିବା ଦେଖିବା ସହିତ ପଛପଟ ସ୍କାଇଲାଇଟ୍ ତଡ଼ା ହୋଇଥିବା ଦେଖି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକଙ୍କୁ ଜଣାଇଥିଲେ ଓ ସଙ୍ଗେ ସଙ୍ଗେ ଏହି ଖବର ପାଇ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ ଓ ଇନ୍ସପେକ୍ଟର ବିଏଲ୍ ଦାସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଛନ୍ତି।
ସାର୍, ଆପଣଙ୍କ ଥାନା ଅଣ୍ଡର ଜମପଡ଼ା ଏସ୍ବିଆଇରେ ଚୋରି ହେଇଛି ଅଭିଯୋଗ ହେଇଛି, ଆପଣ ଆସିଛନ୍ତି, ତଦନ୍ତ କରୁଛନ୍ତି, କ'ଣ କହିବେ?
ଗତକାଲି ସଟ୍ଡାଉନ୍ ଥିଲା। ଗତକାଲି ରାତିରେ କେହି ଅଜଣା ଦୁର୍ବୃତ୍ତ ସେ ବ୍ୟାଙ୍କ ମଧ୍ୟରେ ସ୍କାଇଲାଇଟ୍ ଭିତରେ ପଶିକି ଚୋରି କରିବା ଉଦ୍ୟମ କରିଛନ୍ତି। ଆମେ ପ୍ରାରମ୍ଭିକ ତଦନ୍ତ ଯାହା ଦେଖିଲୁ, କିଛି କ୍ୟାସ୍ ଡିଷ୍ଟର୍ବ ହେଇନାହିଁ। ଆଉ ସେ ଯେଉଁ ସିସିଟିଭି ଫୁଟେଜର ଯାହା ଅଛି, ତାକୁ ନଷ୍ଟ କରିବା ପାଇଁ ସେମାନେ ଜଣାପଡ଼ୁଛି ଯେ ଡିଭିଆର୍ ମେସିନ୍ଟାକୁ ବୋଧେ ନେଇଛନ୍ତି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ।
ଅଭିଯୁକ୍ତ କେତେ ଶୀଘ୍ର ଆରେଷ୍ଟ?
ବହୁତ ଶୀଘ୍ର ଆରେଷ୍ଟ ହେଇଯିବ। ଆମ ପାଖରେ ଆମେ ଯାହା ଯେତିକି ଆନୁଷଙ୍ଗିକ ଯାହା ଯାହା ସବୁ ଏଭିଡେନ୍ସ ସବୁ କଲେକ୍ଟ କରୁଛୁ, ବହୁତ ଶୀଘ୍ର ଆରେଷ୍ଟ ହେବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।